ଶୁଣନ୍ତୁ, ମୁଁ ପରିବେଶ ଡିପାର୍ଟମେଣ୍ଟରେ ଚାକିରି କରିଥିଲି, ପଲ୍ୟୁସନ୍ କଣ୍ଟ୍ରୋଲରେ। ପଲ୍ୟୁସନ୍ କଣ୍ଟ୍ରୋଲରେ ଯେତେବେଳେ ଚାକିରି କରିଥିଲି, ଆମ ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ ରେବତୀ ଚରଣ ଦାସ ଥିଲେ। ସେ ଯୁଆଡ଼େ ଯାଆନ୍ତି କହନ୍ତି ଗଛ ଲଗାଇବ, ଗଛ ଲଗାଇବ। ତେଣୁ ମୁଁ ଗଛଟାକୁ ପ୍ରାଧାନ୍ୟ ଦେଇଥିଲି। ବୁଢ଼ାବୁଢ଼ୀ ଆଶ୍ରମ, ବୁଢ଼ାବୁଢ଼ୀ ଯେତିକି ରହିବେ ତତୋଧିକ ଗଛ ମୁଁ ସେତିକି ଲଗାଇ ପାରିବି। ମୋ ଜୀବନରେ ମୁଁ 12,000 ଗଛ ଲଗାଇ ସାରିଲିଣି। ନାଇଁ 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 ନାଇଁ, ଯେଉଁ ପିଲା ବାପା ମାଆଙ୍କୁ ବୋଝ ଭାବୁଛି ସିଏ ହେଉଛି ଆକ୍ଚୁଆଲି ମୂର୍ଖ। କାରଣ ବାପା ମା' ଯୋଗୁଁ ସିଏ ନିଜେ ଆସିଛି ସଂସାରକୁ। ତେଣୁ ଇଏ ଭଗବାନ ପୂଜା କରୁଛି, ମୂର୍ତ୍ତି ପୂଜା କରୁଛି, ମନ୍ଦିର ଯାଉଛି, ନିଜ ବାପା ମାଆଙ୍କୁ ରାଗୁଛି ଆଉ ଘରୁ ବାହାର କରୁଛି। ତେଣୁ ସେ ଠିକ୍ ନୁହଁ। ଯୁବପିଢ଼ିମାନଙ୍କୁ ମୋର ଏତିକି କହିବାର ଅଛି, ପିତାମାତାଙ୍କୁ ଭଗବାନ ବୋଲିକି ମାନ। ପିତାମାତାଙ୍କୁ ଘରେ ଖାଇବାକୁ ଦିଅ, ତମେ ନ ଖାଅ, ତାଙ୍କୁ ଖାଇବା ପିଇବା ଦେଇ ଆରାମରେ ରଖ। ଏଇଟା ହେଉଛି ମୋର କର୍ତ୍ତବ୍ୟ। ଶୁଣନ୍ତୁ, ଇଏ ପରିବେଶ ଡିପାର୍ଟମେଣ୍ଟରେ ମୁଁ ଚାକିରି କରିଥିଲି। ପ୍ରଥମରେ ମୋ ବାପା ମା' କହିଥିଲେ ତାଙ୍କ ନାମରେ ନାମିତ ଫୁଲ ଡମ୍ବରୁ, ମା' ନାଁ ହେଉଛି ଫୁଲ, ବାପା ନାଁ ହେଉଛି ଡମ୍ବରୁ। ତେଣୁ ଫୁଲ ଡମ୍ବରୁ ନାଁରେ ମୁଁ ଏ ବୃଦ୍ଧାଶ୍ରମ କରିଲି। ସିଏ ମୋତେ ନିର୍ଦ୍ଦେଶ ଦେଇକି ଯାଇଥିଲେ ଆଉ କହିକି ଯାଇଥିଲେ ଆଉ ଏ ଜାଗା ବି କିଣିକି ଯାଇଥିଲେ। ତେଣୁ ମୁଁ ଦେଖିଲି ବୁଢ଼ାବୁଢ଼ୀ ରଖିବା ଉଦ୍ଦେଶ୍ୟରେ ଆଶ୍ରମ ତିଆରି କଲି। ତା ବାଦେ ଜାଗା ତ ପଡ଼ିଛି, ଏସବୁ ଗଛ ଲଗେଇଲି। ଏ ଗଛ ଯେତେବେଳେ ମୁଁ ଲଗେଇଲି, ଗଛ ପରିବେଶଟା ଟିକେ ମୋତେ ଭଲ ଲାଗେ। ଆଉ ବୁଢ଼ାବୁଢ଼ୀମାନଙ୍କୁ ବି କହିଲି, ଇଏ ଆଶ୍ରମ ତମର, ଏ ଗଛ ଯେମିତି ବଞ୍ଚିବ ସବୁ ଲାଗିକି ସବୁ କରିବେ। ଆପଣ ତ ଆସିଥିଲେ, ଦେଖୁଛନ୍ତି ସବୁ।
ସାର୍, ଯଦି ଦେଖିବା ଠିକ ଜାଗାରେ ଗଛ କଟାଯାଉଛି, ଜଙ୍ଗଲକୁ ନଷ୍ଟ କରାଯାଉଛି।
ନିଜେ ନିଜେ କରିଛନ୍ତି।
ଇଏ ଗୋଟେ ନିଆରା ଢାଞ୍ଚାର ଗୋଟିଏ ଆଶ୍ରମ, ଯେଉଁଠି ଗଛକୁ ମଧ୍ୟ ବଞ୍ଚିବା ପାଇଁ ଗୋଟେ ସ୍ଥାନ ଦିଆଯାଉଛି। କେବଳ ଏଠି ମଣିଷ ବଞ୍ଚିବ ନାହିଁ, ଗଛ ମଧ୍ୟ ବଞ୍ଚିବ।
କେବଳ ସିଓର, ଏଠି ସବୁ ପ୍ରକାର ଗଛ ଅଛି, ଏଠି ସବୁ ପ୍ରକାର ଗଛ ଅଛି। ଏଠି ମଣିଷଙ୍କର ଯେତିକି ଯତ୍ନ ନିଆଯାଏ, ମଣିଷଙ୍କର ଯେତିକି ଯତ୍ନ ନିଆଯାଏ, ଗଛର ଯତ୍ନ ତାଠୁ ଅଧିକ ନିଆଯାଏ।
ସାର୍, ଆମେ ଏବେ ଆସୁଥିବା ସମୟରେ ଦେଖିଲୁ କିଛି ବାରହା ମଧ୍ୟ ପଶି ଆସୁଛନ୍ତି, ପଶୁ ପକ୍ଷୀ ମଧ୍ୟ ଆସୁଛନ୍ତି।
ନାଇଁ ନାଇଁ, ମୟୂର ପ୍ରାୟ ଆସୁଛନ୍ତି। ଏ ଯେଉଁ ଆମ୍ବ ଦିନେ ଆମ୍ବ ସବୁ ତଳକୁ ହୁଳିକି ରହିଛି, ସେ ବାରହା ଘୁଷୁରୀ ଟାଇପ୍ର ଏ ପାହାଡ଼ ପାଖରେ ରହୁଛନ୍ତି। ସିଏ ରାତି 2ଟା 3ଟା ବେଳେ ପଳେଇ ଆସୁଛନ୍ତି ଆମ୍ବ ଖାଇବା ପାଇଁ।
ମାନେ ଆପଣ ତାହେଲେ କହିବାକୁ ଗଲେ ଗୋଟେ ପ୍ରକାର ପ୍ରକୃତି ପ୍ରେମୀ।
ହଁ।
ମାନେ ପଶୁ ପକ୍ଷୀଙ୍କ ଆରଠୁ ଆରମ୍ଭ କରିକି ବୃକ୍ଷ ଗଛ। ସାର୍, ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ହେଲ୍ପ କରିବାର ଯେଉଁ ଚିନ୍ତାଧାରା କେମିତି କ'ଣ ଆସିଲା ଆପଣଙ୍କ ମନରେ?
ଶୁଣନ୍ତୁ, ମୁଁ ପରିବେଶ ଡିପାର୍ଟମେଣ୍ଟରେ ଚାକିରି କରିଥିଲି, ପଲ୍ୟୁସନ୍ କଣ୍ଟ୍ରୋଲରେ। ପଲ୍ୟୁସନ୍ କଣ୍ଟ୍ରୋଲରେ ଯେତେବେଳେ ଚାକିରି କରିଥିଲି, ଆମ ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ ରେବତୀ ଚରଣ ଦାସ ଥିଲେ। ସେ ଯୁଆଡ଼େ ଯାଆନ୍ତି କହନ୍ତି ଗଛ ଲଗାଇବ, ଗଛ ଲଗାଇବ। ତେଣୁ ମୁଁ ଗଛଟାକୁ ପ୍ରାଧାନ୍ୟ ଦେଇଥିଲି। ବୁଢ଼ାବୁଢ଼ୀ ଆଶ୍ରମ, ବୁଢ଼ାବୁଢ଼ୀ ଯେତିକି ରହିବେ ତତୋଧିକ ଗଛ ମୁଁ ସେତିକି ଲଗାଇ ପାରିବି। ମୋ ଜୀବନରେ ମୁଁ 12,000 ଗଛ ଲଗାଇ ସାରିଲିଣି। ଯାଇଛନ୍ତି ବୁଝାବୁଝି କରିବାରୁ ତାଙ୍କ ପୁଅ ତାଙ୍କ ବୋହୂମାନେ ଆସିକି ନେଲେ, ନେଇଛନ୍ତି। 22-23 ଜଣ ଥିଲେ। ତେଣୁ ମୁଁ ସମସ୍ତଙ୍କୁ ଭଲ ପାଏ ଆଉ ମୋତେ ବି ସମସ୍ତେ ଭଲ ପାଉଛନ୍ତି।
ଯେତେବେଳେ ପ୍ରଥମ ପ୍ରଥମ ଆସନ୍ତି, ଆପଣଙ୍କ ସହିତ ଯେତେବେଳେ ତାଙ୍କର ଦେଖା ହୁଏ, ସେତେବେଳେ ଯେଉଁ ଡିଷ୍ଟାନ୍ସଟା ସେଇଟା କେମିତି କ'ଣ?
ନାଇଁ ନାଇଁ, ସେମାନେ ଯେତେବେଳେ ଆସନ୍ତି ମୁଁ ତାଙ୍କୁ ହସଖୁସିରେ ମିଶିଯିବା ପାଇଁ କହେ। ତାପରେ ତାଙ୍କ କଥାଟାକୁ ମୁଁ ଚଟକି ଧରି ମୁଁ ତାଙ୍କୁ ବୁଝେଇ ଦିଏ। ପୁଣି ତାଙ୍କ ପୁଅ ବୋହୂଙ୍କୁ ଡାକି, ତାଙ୍କ ପରିବାରଙ୍କୁ ଡାକି ବୁଝାସୁଝା କରି, ତାଙ୍କ ପରିବାର ଯଦି କହନ୍ତି ନାହିଁ ରହିବାକୁ ଏଠି, ସିଏ ରହନ୍ତି। ପୁଣି ନେଇଯିବାକୁ କହିଲେ ମୁଁ ଏରକମ ତାଙ୍କୁ ବୁଝେଇ ଦିଏ, ସେ ଯାଏ।
ସାର୍, ଆଜିର ଯୁବପିଢ଼ି ବାପା ମାଆଙ୍କୁ ଗୋଟେ ବୋଝ ବୋଲି ଭାବୁଛନ୍ତି।
ନାଇଁ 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 ନାଇଁ, ଯେଉଁ ପିଲା ବାପା ମାଆଙ୍କୁ ବୋଝ ଭାବୁଛି ସିଏ ହେଉଛି ଆକ୍ଚୁଆଲି ମୂର୍ଖ। କାରଣ ବାପା ମା' ଯୋଗୁଁ ସିଏ ନିଜେ ଆସିଛି ସଂସାରକୁ। ତେଣୁ ଇଏ ଭଗବାନ ପୂଜା କରୁଛି, ମୂର୍ତ୍ତି ପୂଜା କରୁଛି, ମନ୍ଦିର ଯାଉଛି, ନିଜ ବାପା ମାଆଙ୍କୁ ରାଗୁଛି ଆଉ ଘରୁ ବାହାର କରୁଛି। ତେଣୁ ସେ ଠିକ୍ ନୁହଁ। ଯୁବପିଢ଼ିମାନଙ୍କୁ ମୋର ଏତିକି କହିବାର ଅଛି, ପିତାମାତାଙ୍କୁ ଭଗବାନ ବୋଲିକି ମାନ। ପିତାମାତାଙ୍କୁ ଘରେ ଖାଇବାକୁ ଦିଅ, ତମେ ନ ଖାଅ, ତାଙ୍କୁ ଖାଇବା ପିଇବା ଦେଇ ଆରାମରେ ରଖ। ଏଇଟା ହେଉଛି ମୋର କର୍ତ୍ତବ୍ୟ।
ସାର୍, ଯଦି ଜଣେ ଅବହେଳିତ ବାପା ମା ଅବହେଳିତ ଅବସ୍ଥାରେ ଅଛନ୍ତି, ଯଦି ତାଙ୍କୁ ଉଦ୍ଧାର କରାଯିବ, ସେମାନେ କେମିତି କ'ଣ ଆପଣଙ୍କ ଆଶ୍ରମରେ ଆସିକି ପହଞ୍ଚିବେ? ଆପଣଙ୍କ ଆଡ୍ରେସ୍, ଆପଣଙ୍କ ଆଶ୍ରମର ଆଡ୍ରେସ୍ କେମିତି ଜାଣିବେ ଏବଂ ଆପଣଙ୍କ ସହିତ କଣ୍ଟାକ୍ଟ କେମିତି କରିବେ, ଫୋନ୍ ନମ୍ବର କ'ଣ?
ଶୁଣନ୍ତୁ, ମୁଁ ଚାରିଆଡ଼େ କାର୍ଡ଼ ଦେଇଛି, ଫୁଲଡମ୍ବରୁ ବୃଦ୍ଧାଶ୍ରମର କାର୍ଡ଼ ଦେଇଛି, ଆଉ ଫୋନ୍ ନମ୍ବର ଚାରିଆଡ଼େ ମରା ହେଇଛି, ବାଟରେ ମରା ହେଇଛି। ପାଇକିରାପୁର ଆମର ଏଇଟା ପ୍ରଚାରିତ ବି ହେଲାଣି, ସାର୍ଥକ ଟିଭିରେ ପ୍ରଚାରିତ ହେଇଛି।
ଯଦି ଆମ ଦର୍ଶକମାନଙ୍କୁ ଆପଣ ଆଡ୍ରେସଟା ଟିକେ କହିବେ ତାହେଲେ।
ଶୁଣନ୍ତୁ, ମୋର ହେଲା ଆଡ୍ରେସ୍ ଏଇଟା ଫୁଲଡମ୍ବରୁ ବୃଦ୍ଧାଶ୍ରମ, ପାଇକିରାପୁର। ହଁ, ପାଇକିରାପୁର ଗୋଠପାଟଣା, ସମ ହସ୍ପିଟାଲଠୁ ଗୋଠପାଟଣା ଆସିଲେ, ଗୋଠପାଟଣାଠୁ ପାଇକିରାପୁର ଗଲାବେଳେ ମଝିରେ ହେଉଛି ଫୁଲଡମ୍ବରୁ ବୃଦ୍ଧାଶ୍ରମ। ସେଇଠିକି ଆପଣ ଯେତେ ଲୋକ ନିରୀହ ଅବହେଳିତ ନିରୀହ ପିଲା ଓ ଅଜ୍ଞାନୀ, ଏମାନେ ସମସ୍ତେ ଆସିଲେ ରହିବେ।